ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ। ସାତ ଜନ୍ମ ଏକାଠି ରହିବାକୁ ପଣ କରିଥିଲେ। ଆଉ ଏହାକୁ ସତ ଭାବେ ପ୍ରମାଣିତ ବି କରିଛନ୍ତି କେରଳ ଥ୍ରିସୁରର ସାନ୍ ଇବ୍ରାହିମ୍ ବାଦଶାହ। ଗତ 2 ବର୍ଷ ତଳେ ସେ ସ୍ମୃତି ବିଜୟନଙ୍କ ସହ ପ୍ରେମ ବିବାହ କରିଥିଲେ। ହେଲେ ବିବାହର କିଛି ବର୍ଷ ପରେ ହଠାତ୍ ଜଣାପଡ଼ିଥିଲା ସ୍ମୃତିଙ୍କୁ ମାରାତ୍ମକ କ୍ୟାନ୍ସର ହୋଇଛି। କ୍ୟାନ୍ସର ପାଇଁ କେମୋଥେରାପି ନେବା ପରେ ସ୍ମୃତିଙ୍କ ସବୁ ଚୁଟି ଝଡ଼ିଗଲା। ସ୍ତ୍ରୀଙ୍କୁ ଏକାଟିଆ ଅନୁଭବ ନ କରିବା ପାଇଁ ସାନ୍ ବି ନିଜେ ଲଣ୍ଡା ହୋଇଯାଇଥିଲେ। ସେବେଠୁ ଗଲା 2 ବର୍ଷ ଧରି ସ୍ମୃତି ଓ ସାନ୍ ଏକାଠି କ୍ୟାନ୍ସର ସହ ଲଢ଼େଇ କରୁଛନ୍ତି। ତେବେ ସ୍ମୃତିଙ୍କ ଚିକିତ୍ସା ପାଇଁ ସାନ୍ ନିଜର ସବୁ ଅର୍ଜିତ ଟଙ୍କା ଖର୍ଚ୍ଚ କରିବା ସହ ନିଜ ହାତରେ ବନାଇଥିବା ପେଣ୍ଟିଂକୁ ବି ବିକ୍ରି କରିଥିଲେ। ସୋସିଆଲ ମିଡିଆରେ ଏହି ଖବର ପ୍ରସାରିତ ହେବା ପରେ ଲୋକେ ସାନ୍ଙ୍କ ପେଣ୍ଟିଂ କିଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ନିକଟରେ ସାନ୍ ସ୍ମୃତିଙ୍କ ଫଟୋ ଅପଲୋଡ୍ କରିଛନ୍ତି, ଯେଉଁଥିରେ ସ୍ମୃତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସେ ଉଲ୍ଲେଖ କରିଛନ୍ତି। ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ। ସାତ ଜନ୍ମ ଏକାଠି ରହିବାକୁ ପଣ କରିଥିଲେ। ଆଉ ଏହାକୁ ସତ ଭାବେ ପ୍ରମାଣିତ ବି କରିଛନ୍ତି କେରଳ ଥ୍ରିସୁରର ସାନ୍ ଇବ୍ରାହିମ୍ ବାଦଶାହ। ଗତ 2 ବର୍ଷ ତଳେ ସେ ସ୍ମୃତି ବିଜୟନଙ୍କ ସହ ପ୍ରେମ ବିବାହ କରିଥିଲେ। ହେଲେ ବିବାହର କିଛି ବର୍ଷ ପରେ ହଠାତ୍ ଜଣାପଡ଼ିଥିଲା ସ୍ମୃତିଙ୍କୁ ମାରାତ୍ମକ କ୍ୟାନ୍ସର ହୋଇଛି। କ୍ୟାନ୍ସର ପାଇଁ କେମୋଥେରାପି ନେବା ପରେ ସ୍ମୃତିଙ୍କ ସବୁ ଚୁଟି ଝଡ଼ିଗଲା। ସ୍ତ୍ରୀଙ୍କୁ ଏକାଟିଆ ଅନୁଭବ ନ କରିବା ପାଇଁ ସାନ୍ ବି ନିଜେ ଲଣ୍ଡା ହୋଇଯାଇଥିଲେ। ସେବେଠୁ ଗଲା 2 ବର୍ଷ ଧରି ସ୍ମୃତି ଓ ସାନ୍ ଏକାଠି କ୍ୟାନ୍ସର ସହ ଲଢ଼େଇ କରୁଛନ୍ତି। ତେବେ ସ୍ମୃତିଙ୍କ ଚିକିତ୍ସା ପାଇଁ ସାନ୍ ନିଜର ସବୁ ଅର୍ଜିତ ଟଙ୍କା ଖର୍ଚ୍ଚ କରିବା ସହ ନିଜ ହାତରେ ବନାଇଥିବା ପେଣ୍ଟିଂକୁ ବି ବିକ୍ରି କରିଥିଲେ। ସୋସିଆଲ ମିଡିଆରେ ଏହି ଖବର ପ୍ରସାରିତ ହେବା ପରେ ଲୋକେ ସାନ୍ଙ୍କ ପେଣ୍ଟିଂ କିଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ନିକଟରେ ସାନ୍ ସ୍ମୃତିଙ୍କ ଫଟୋ ଅପଲୋଡ୍ କରିଛନ୍ତି, ଯେଉଁଥିରେ ସ୍ମୃତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସେ ଉଲ୍ଲେଖ କରିଛନ୍ତି।